ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୃତ୍ୟୁହାର କମିବାକୁ ଆହୁରି 6ରୁ 7 ସପ୍ତାହ ଲାଗିବ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ପିକ୍ ପରେ ମୃତ୍ୟୁହାର କମିବାକୁ 6ରୁ 7 ସପ୍ତାହ ଲାଗିବ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନ ବିଭିନ୍ନ ଭ୍ୟାରିଏଣ୍ଟ ରହିବ, ଭାଇରସ ଥିବା ଯାଏଁ ପ୍ରଜାତି ମଧ୍ୟ ବଦଳିବ। ତେବେ ନୂଆ ଭ୍ୟାରିଏଣ୍ଟ ଅଧିକ ଘାତକ ହେବ କି ନାହିଁ, ସେ ତଥ୍ୟ ମଧ୍ୟ ହୁ ପାଖରେ ବି ନାହିଁ। ତେବେ ସାଇଣ୍ଟିଫିକ୍ ତଥ୍ୟରେ ନାଜାଲ ଡ୍ରପ୍ କାମ କରୁଛି। ତେବେ ଗାଇଡଲାଇନ୍ ଆସିଲେ ଯାହା ହେବ ବୋଲି ସେ କହିଛନ୍ତି। ଆହୁରି କହିଛନ୍ତି, ବହୁ ରୋଗୀ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଏପରି ବଢ଼ିବ। ବର୍ତ୍ତମାନ ବି 70 କି 71 ଜଣ ଆକ୍ରାନ୍ତ ଭେଣ୍ଟିଲେଟର ଅଛନ୍ତି। ତେବେ ମୃତ୍ୟୁହାର କମିବାକୁ 6ରୁ 7 ସପ୍ତାହ ଲାଗିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକ ପରିବାରକୁ ମିଳିବ ସହାୟତା। କରୋନା ମହାମାରୀରେ ମୃତ୍ୟୁ ହୋଇଥିବା ସାମ୍ବାଦିକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ କେନ୍ଦ୍ର ସରକାର। କରୋନାରେ ମୃତ୍ୟୁ ହୋଇଥିବା 123 ସାମ୍ବାଦିକ ପରିବାର ବର୍ଗଙ୍କ ପାଇଁ କେନ୍ଦ୍ର ସରକାର 6.15 କୋଟି ଟଙ୍କା ଆର୍ଥିକ ସହାୟତା ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଗୁରୁବାର ଦିନ ରାଜ୍ୟସଭାର ଏକ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏଲ୍ ମୁରୁଗନ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ମହାମାରୀ ସମୟରେ ସାମ୍ବାଦିକମାନେ କରୋନା ଯୋଦ୍ଧା ଭାବେ ଆଗେଇ ଆସିବା ସହିତ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନ କରୁଛନ୍ତି। ତେଣୁ ସମସ୍ତ ସାମ୍ବାଦିକମାନଙ୍କ ପାଇଁ କେନ୍ଦ୍ର ସରକାର ଚିନ୍ତିତ। ତେବେ ସରକାରଙ୍କ ନିକଟକୁ 123 ଜଣଙ୍କ ପ୍ରସ୍ତାବ ଆସିଥିଲା। ତେବେ ସମସ୍ତ 123 ଜଣଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇ ସେମାନଙ୍କ ପରିବାର ବର୍ଗଙ୍କୁ ଏହି ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମୁରୁଗନ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ପରୀକ୍ଷା ପୂର୍ବରୁ ବ୍ୟାପକ ଆଲୋଚନା କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଲୋଚନା ପରେ ବୋର୍ଡ ଓ କାଉନସିଲ ମୁଖ୍ୟ ପରୀକ୍ଷା ସମୟ ଧାର୍ଯ୍ୟ କରିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ବିଏସ୍ସି ଏବଂ ସିଚିଏସ୍ସି ପକ୍ଷରୁ ଏହି ଆଲୋଚନା କରାଯିବ। ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ସହିତ ବ୍ୟାପକ ଆଲୋଚନା ପରେ ପରୀକ୍ଷା ଓ ମୂଲ୍ୟାୟନ ନେଇ ପ୍ରସ୍ତାବ ଗ୍ରହଣ କରାଯିବା ପରେ ନିଷ୍ପତ୍ତି ନିଆଯିବ। ତେବେ ପରବର୍ତ୍ତୀ ଖବର, ସ୍ଥାନାନ୍ତର ହେବ ଭୁବନେଶ୍ୱର 1 ନମ୍ବର ପରିବା ହାଟ। ଭୁବନେଶ୍ୱର ସ୍ଥିତ 1 ନମ୍ବର ପରିବା ହାଟ ସ୍ଥାନାନ୍ତର ହେବ। ସହର ଉପକଣ୍ଠ ଭଗବାନପୁରକୁ ଏହା ସ୍ଥାନାନ୍ତରିତ ହେବ। ତେବେ ଏଥିପାଇଁ ସେଠାରେ 10 ଏକର ଜମି ଚିହ୍ନଟ କରାଯାଇଛି। ପରିବା ହୋଲସେଲ ମାର୍କେଟ ପାଇଁ ସେଠାରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ସୁବିଧା ଥିବାରୁ ତଥା ସହର ଭିତରୁ ଗହଳି କମାଇ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ କାଲି ବିଏମ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ତେବେ ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ସୋମବାରଠୁ ଖୋଲିବ ସମସ୍ତ ସ୍କୁଲ ଏବଂ କଲେଜ। ତେବେ କର୍ଣ୍ଣାଟକରେ ହିଜାବ ପିନ୍ଧିବାକୁ ନେଇ ସ୍କୁଲ କଲେଜ ବନ୍ଦ କରାଯାଇଥିଲା। ତେବେ ଗୁରୁବାର ଦିନ ରାଜ୍ୟ ସରକାର ନବମ ଓ ଦଶମ ଶ୍ରେଣୀ ପାଇଁ ସୋମବାରଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେବେ ବିଶ୍ୱବିଦ୍ୟାଳୟ ଓ ହାଇ ଏଜୁକେସନ କଲେଜ ଖୋଲିବା ଉପରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ତେବେ ରାଜ୍ୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ ଚାଲୁଥିଲା। ତେବେ ପରବର୍ତ୍ତୀ ଖବର, ସରିଲା ସର୍ବଦଳୀୟ ବୈଠକ, 24 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପୌର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ତେବେ ଗୁରୁବାର ଦିନ ବସିଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ତେବେ ଏନେଇ ସୂଚନା ଦେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ରାଜ୍ୟରେ 110 ପୌରାଞ୍ଚଳରେ ନିର୍ବାଚନ ହେବ। ତେବେ ସମସ୍ତ ଦଳର ପ୍ରତିନିଧିଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ତେବେ ନିର୍ଭୁଲ ଭୋଟର ତାଲିକା ପ୍ରକାଶକୁ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବାକୁ କୁହାଯାଇଛି। ତେବେ ଏଥିରେ ମତଦାନ ସମୟ ନେଇ କେହି କିଛି ପ୍ରସ୍ତାବ ଦେଇନଥିବା ବେଳେ 24 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଟିକଟକ୍ ଆପ୍ ବ୍ୟବହାର କରିପାରିବେନି ପୋଲିସ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଚାଇନାର ସର୍ଟ ଭିଡିଓ ଆପ୍ ଟିକଟକ୍କୁ ବାରଣ କରାଯାଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପଞ୍ଜାବ ପୋଲିସ ବିଭାଗର କୌଣସି କର୍ମଚାରୀ ଡ୍ୟୁଟିରେ ଥିବାବେଳେ ଏହି ଆପ୍କୁ ବ୍ୟବହାର କରିପାରିବେ ନାହିଁ। ତେବେ ଏ ସମ୍ପର୍କରେ ପୋଲିସ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏଥିରେ ସମସ୍ତ ପୋଲିସ କର୍ମଚାରୀଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ଏହି ଆପ୍ରେ କୌଣସି ପୋଲିସଙ୍କ ଭିଡିଓ ମିଳେ, ତେବେ ତାଙ୍କ ବିରୋଧରେ କଠୋର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ପରବର୍ତ୍ତୀ ଖବର, ଏଣିକି ଇଭିଏମ୍ରେ ହେବ ପୌର ନିର୍ବାଚନ। ଆସନ୍ତା ପୌର ନିର୍ବାଚନ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ହେବ। ତେବେ ସର୍ବଦଳୀୟ ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନର ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ଗୋଟିଏ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ରଖାଯିବ। ଗୋଟିଏ ଇଭିଏମ୍ କାଉନସିଲର ଏବଂ କର୍ପୋରେଟରଙ୍କୁ ଭୋଟ ଦେବା ପାଇଁ ଉଦ୍ଦିଷ୍ଟ ରହିବ। ତେବେ ଅନ୍ୟ ଇଭିଏମ୍ଟି ପୌରାଧ୍ୟକ୍ଷ ବା ମେୟରକୁ ଭୋଟ ଦେବାକୁ ଉଦ୍ଦିଷ୍ଟ ରହିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ଲାଗି ରହିବ ବର୍ଷା। ତେବେ ପୁଣି ଖସିବ ପାରଦ। ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ହାଲୁକା ବର୍ଷା ଲାଗି ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ସମେତ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନ ଏବଂ ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିସହିତ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, ଅନୁଗୁଳ ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକା କୁହୁଡ଼ି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାପରେ ଆସନ୍ତାକାଲିଠାରୁ ପାଗ ପ୍ରାୟତଃ ଶୁଖିଲା ରହିବା ସହିତ କିଛି କିଛି ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ସତ୍ୟପାଠ ଭୁଲ ହେଲେ ପ୍ରାର୍ଥୀପତ୍ର ନାକଚ ହେବ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ବି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଏକ ସତ୍ୟପାଠ ଦେବେ। ଏଥିରେ ସେମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା, କୌଣସି ଅପରାଧିକ ମାମଲା ଥିଲେ ସେ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଆଦି ଦାଖଲ କରିବେ। ତେବେ ଏହା ସହିତ ନିଜ ପରିବାର ଲୋକଙ୍କ ଗତ 5 ବର୍ଷର ଆୟକର ଦାଖଲ ରିପୋର୍ଟ କରିବେ। ତେବେ ଇମେଲ୍ ଆଇଡି, ଘର ଥିଲେ କେତେକ ଅଞ୍ଚଳର କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି ଆଦି ଦେବେ। ତେବେ ପୂର୍ବରୁ ଯେଉଁ ଫର୍ମାଟରେ ସତ୍ୟପାଠ ଦେଉଥିଲେ, ଏଥର ସେହିପରି ଦେବେନି, କିନ୍ତୁ ଭାରତର ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହୋଇଥିବା ଫର୍ମାଟରେ ସତ୍ୟପାଠ ଦେବେ। ତେବେ 2019 ସାଧାରଣ ନିର୍ବାଚନ ବେଳେ ଯେଉଁ ଫର୍ମାଟରେ ସତ୍ୟପାଠ ଦାଖଲ ହୋଇଥିଲା, ସେହି ଫର୍ମାଟରେ ସତ୍ୟପାଠ ଦେବାକୁ ଗୁରୁବାର ଦିନ ନିର୍ବାଚନ କମିଶନର ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ କହିଛନ୍ତି। ଯଦି ସତ୍ୟପାଠ ନ ଦେବେ, ତେବେ ନାମାଙ୍କନ ପତ୍ର ନାକଚ ହେବ। ତେବେ ପରବର୍ତ୍ତୀ ଖବର, 14 ତାରିଖରୁ ସ୍କୁଲ ଖୋଲିବ, କିନ୍ତୁ ପିଲା ଆସିବେନି। ପ୍ରଥମରୁ ସପ୍ତମ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା 28 ତାରିଖରୁ ଆରମ୍ଭ ହେବ। ଗଣଶିକ୍ଷା ସଚିବଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଫେବୃଆରୀ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଦ୍ୟାଳୟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ବିଦ୍ୟାଳୟ କ୍ୟାମ୍ପସ ସଫେଇ ଆହୁରି ବାକି ରହିଥିବାରୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଠାରୁ ସୂଚନା ମିଳିଛି। ତେବେ କେତେକ ବିଦ୍ୟାଳୟରେ ମରାମତି ସହିତ ଅନ୍ୟ କାମ ମଧ୍ୟ ଚାଲିଛି। ତେବେ 2 ବର୍ଷ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ଏବେ ଏହି କାର୍ଯ୍ୟ କରାଯାଉଛି। ତେବେ ଏଥିସହିତ ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ବହୁ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀ ପଞ୍ଚାୟତ ନିର୍ବାଚନ କାମରେ ନିୟୋଜିତ ଅଛନ୍ତି। ତେବେ ସେମାନେ ନିର୍ବାଚନ ପାଇଁ ପ୍ରଶିକ୍ଷଣ ସହିତ ଅନ୍ୟ କାମରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ଅଧିକାଂଶ ବିଦ୍ୟାଳୟରେ ନିର୍ବାଚନ କେନ୍ଦ୍ର ମଧ୍ୟ କରାଯାଇଛି। ତେଣୁ ସେଠାରେ ନିର୍ବାଚନ ପାଇଁ ପୁଲିସ ସହ ମତଦାତା ଓ ଅନ୍ୟ କର୍ମଚାରୀଙ୍କ ଭିଡ଼ ଜମିବାର ଆଶଙ୍କା ରହିଛି। ତେବେ ଏହାଦ୍ୱାରା ଛୋଟ ପିଲାଙ୍କୁ କରୋନା ଏବଂ ସ୍ୱାସ୍ଥ୍ୟଗତ କାରଣ ସୃଷ୍ଟି ହୋଇପାରେ। ତ ଜିଲ୍ଲାପାଳଙ୍କ ତଥ୍ୟ ଓ ପ୍ରତିକୂଳ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ତେବେ ଆସନ୍ତା 14 ତାରିଖରୁ ବିଦ୍ୟାଳୟ ଖୋଲିବ। ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବିଦ୍ୟାଳୟ ଆସିବେ। ତେବେ କ୍ୟାମ୍ପସ ସଫେଇ ଓ ବିଶୋଧନ ଉପରେ ବିଶେଷ ଧ୍ୟାନ ଦେବେ। ମାତ୍ର ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ତେବେ ସେମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ। ଛାତ୍ରଛାତ୍ରୀ ଚଳିତ ମାସ 28 ତାରିଖରୁ ବିଦ୍ୟାଳୟ ଆସିବେ। ତେବେ ସେହି ଦିନଠାରୁ ବିଦ୍ୟାଳୟରେ ଶ୍ରେଣୀଗୃହ ଶିକ୍ଷାଦାନ ସ୍ୱାଭାବିକ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ନିର୍ବାଚନରେ ଗାଡ଼ି ଓ ମାଇକ୍ ପାଇଁ ଅନୁମତି ଦେଇପାରିବେ ତହସିଲଦାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପ୍ରଚାରରେ ଡାକବାଜି ଯନ୍ତ୍ର ଓ ଗାଡ଼ିର ବ୍ୟବହାର ନେଇ ଅନୁମତି ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ପ୍ରତିଦିନ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ଅଭିଯୋଗ ଆସୁଛି। ତେଣୁ ଏହାର ସୁପରିଚାଳନା ନିମନ୍ତେ ସ୍ଥାନୀୟ ତହସିଲଦାରମାନେ ଏଣିକି ନିର୍ବାଚନରେ ବ୍ୟବହାର ହେବାକୁ ଥିବା ଗାଡ଼ି ଓ ମାଇକ୍ ପାଇଁ ଅନୁମତି ଦେଇପାରିବେ ବୋଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ତେଣୁ ତହସିଲଦାରମାନଙ୍କୁ ଏନେଇ ପ୍ରାଧିକୃତ କରିବାକୁ କମିଶନ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାଦ୍ୱାରା ସବୁ ରାଜନୈତିକ ଦଳ ଓ ପ୍ରାର୍ଥୀ ସହଜରେ ଅନୁମତି ପାଇପାରିବେ। ତେବେ ଏହା ଥିଲା ଆଜି ସକାଳର 10 ମୁଖ୍ୟ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।